ଭୁବନେଶ୍ୱର ସ୍ୱାଧୀନତା ପଡ଼ିଆରେ ୩୩ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ପରିବାର ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ତେବେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରିବାକୁ ମତ ପ୍ରକାଶ ପାଇଛି। ଏଥିସହ ଓଡ଼ିଶାରେ ଗାନ୍ଧିଜୀଙ୍କ ରାତ୍ର ରହଣି ସ୍ଥଳଗୁଡ଼ିକରେ ସ୍ମାରକୀ ସ୍ଥଳ କରିବାକୁ ପ୍ରସ୍ତାବ ଦିଆଯାଇଛି। ସ୍ୱାଧୀନତା ସଂଗ୍ରାମୀ ସଦନ ପରିସରରେ ନିର୍ମାଣାଧୀନ ଶହୀଦ ସ୍ମାରକୀ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଲକ୍ଷ୍ମଣ ନାୟକ ଭଳିଆ ଯିଏ ଲୋକ ସେ ତାକୁ ଫାଶୀ ଦିଆଗଲା, ତା ନାତି ନାତୁଣୀ ଯଦି ଦାଣ୍ଡରେ ଭିକ ମାଗନ୍ତି, ଏ ଦେଶ ପାଇଁ ଗୋଟେ କଳଙ୍କ ନୁହଁ କି କଥା ଏଗୁଡ଼ାକ? ଦେଶ ଆସି କେଉଁଠି ରହିଲାଣି? ଦାୟାଦମାନଙ୍କ ପାଇଁ ସରକାର କ'ଣ ଚିନ୍ତା କରିବାର କ'ଣ ମୁଣ୍ଡକୁ କିଛି ପଶୁନାହିଁ? ସେମାନେ ନିଜେ ସବୁ ଦାୟାଦମାନେ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ନିଜେ ସ୍ୱାଧୀନ ସଂଗ୍ରାମୀମାନଙ୍କର ଦାୟାଦ, ସେମାନେ ଯଦି ଆକୁ ଚିନ୍ତା ନ କରିପାରିଲେ କିଏ କରିବ? ତେଣୁ ଏଇ ଦାବି ନେଇକରି ଆମେ ସବୁ ଆସିଥିଲୁ।
କେତେକ ରାଜ୍ୟରେ ଏବେ ପରିଚୟ ପତ୍ର ଦିଆଗଲାଣି, ଗୋଟେ ଫ୍ୟାମିଲି ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ଉଦ୍ୟମ ମଧ୍ୟ ହେଇଛି। ପଞ୍ଜାବରେ, ଉତ୍ତରାଖଣ୍ଡରେ, ତା ଛଡ଼ା ହିମାଚଳ ପ୍ରଦେଶରେ, ଏ ପ୍ରକାର ହରିୟାଣାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପରିବାର ପରିଚୟ ପତ୍ର ମିଳିଛି। ମୋର ଆଶା ଏବଂ ବିଶ୍ୱାସ 2019 ଭିତରେ ଓଡ଼ିଶାରେ ମଧ୍ୟ ଦାୟାଦମାନଙ୍କୁ ସେଭଳି ଏକ ସାର୍ଟିଫିକେଟ୍ ମିଳିବ।
ଆଗାମୀ ପିଢ଼ି ଜାଣିବା ଦରକାର କିଭଳି ଭାବରେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ମିଳିଛି ଏବଂ ତାକୁ କିଭଳି ଭାବରେ ବ୍ୟବହାର କରିହେବ। ଆଇନଷ୍ଟାଇନ୍ ଯେଉଁ କଥା କହିଥିଲେ ଯେ ରକ୍ତ ମାଂସର ମଣିଷଟିଏ ଗାନ୍ଧୀ ଭଳି ଲୋକ ଥିବ କି ନାହିଁ, ଲୋକ ବିଶ୍ୱାସ କରିବେ କି ନାହିଁ, ଠିକ୍ ସେଇ ଦିଗକୁ ଦେଖିକିରି ଆମକୁ ଏ କାର୍ଯ୍ୟକ୍ରମ ଲଗେଇ ରଖିବାକୁ ପଡ଼ିବ ଏବଂ ପର ପିଢ଼ିର ଯେଉଁମାନେ ଦାୟାଦ ରହିଛନ୍ତି ସେମାନଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ।